ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଆଉ କାଲି ତ ମୋର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଦେଖିଲେ। ଆଉ କାଲି ଯେତେ ଜଣ ବି ମୋତେ ମାନେ ସବସ୍କ୍ରାଇବ୍ କଲେ ମୋର୍ ଚ୍ୟାନେଲ୍କେ ଆଉ ମୋତେ ସପୋର୍ଟ କଲେ, ସମସ୍ତଙ୍କୁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ହେନ୍ତା ମୋତେ ଟିକେ ସପୋର୍ଟ କରୁଥିବେ, ଲାଇକ୍, କମେଣ୍ଟ, ସେୟାର କରୁଥିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଥିବେ। ଆଉ ଦେଖମା ଯାଉଁ ଆଜି ମୁଇଁ ସକାଳୁ କାଣା କାଣା କର୍ଲି ଯେ।
ଷ୍ଟାର୍ଟ।
ଆଉ ଆଜି ତ ସକାଳୁ ମୁଇଁ ଗାଧି ସାରିଲି। ଆର୍ ଗାଧି ସାରିଲା ପରେ ମୁଇଁ ଯେନ୍ନୁ ବି ଥିଲେ, ମା ଘର ହଉ କି ଶାଶୁ ଘର ହଉ, ଭଗବାନ ତ ସବୁନ ବୋଇଲେ ମୁଇଁ ଦିଆବତୀ ଟିକେ କରିଛେଁ, ପୂଜାପୂଜି କରିଛେଁ ଆର୍ ମୋର୍ ଦିନ୍କେ ମୁଇଁ ଷ୍ଟାର୍ଟ କରିଛେଁ। ତ ଚାଲୁନ୍ ଫେର୍ ଦେଖ୍ମା କେନ୍ କେନ୍।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଏଇଟା ମୋର୍ ମା ପୂଜା କରୁଛନ୍, କିଛି କହିବାର ବି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରୁଛେଁ। ଗାଧି ଗୁଧା ସାରିଲି ଆଉ ଗାଧବାର୍ ଟିକେ ଦେରି ହେଇଗଲା। ତ ଯେତେବେଲେ ବି ଗାଧଲେ ପୂଜା ତ କରବାର୍ ଜରୁରୀ ଏ। ମୋତେ ତ ହେନ୍ତା ଲାଗ୍ସି, ମାନେ ଗାଧି ସାରିଲେ ଦୀପଟେ ନାଇଁ ଜାଲିକରି କିଛି ନାଇଁ କରବାର୍ କଥା। ବୋଇଲେ ଏଇଟା ମୁଇଁ ବାହାରେ ତୁଳସୀ ଗଛେ ପୂଜା କଲି ଆଉ ଏଇଟା ଘରକେ ଯାଉଛେଁ। ଆଉ ଘରେ ଫେର୍ ପୂଜାପୂଜି କର୍ମି, ଦେଖ୍ବେ। ମୁଇଁ ଦେଖାମି ଶାନ୍ତିଲକ୍ଷ୍ମୀ ମାର ଫଟୋକେ। ପଦ୍ମ ଫୁଲ ଗୁଟେ ଦେଉଛେଁ ଏଇଟା ଶାନ୍ତିଲକ୍ଷ୍ମୀ ମାନୁ। ଆଉ ଯେତେ ମହାପ୍ରଭୁ ପୂଜା ସମସ୍ତେ ଅଛନ୍, ବାକି ମୋତେ ଶାନ୍ତିଲକ୍ଷ୍ମୀ ମା ଟିକେ ଭଲ୍ ଲାଗ୍ସି। ଏ ପଦ୍ମ ଫୁଲ୍କେ ପୁରା ପାଖୁଡ଼ା ପାଖୁଡ଼ା କରି ପୁରା ଭଲ୍ କରି ଖୋଲିଦେମି ଆଉ ତାର୍ପରେ ଚଢ଼ାମି। ଆଉ ଆପଣମାନେ କେନ୍ତା କରସନ୍ ଯେ ପୂଜାପୂଜି କେନ୍ତା କରସନ୍ କି ଯଦି ପୂଜାରେ କାଣା ମୋର୍ କିଛି ଇଆଡ଼୍ ସିଆଡ଼୍ ହେଇଛେ ବେଲେ ମୋତେ କମେଣ୍ଟରେ କହେବେ। ଆଉ କାଲିନୁ ଆଜ୍ ତଲକ୍ ଯେତେ ବି ମୋର୍ ଇଟା ଆସିଛନ୍ ସବସ୍କ୍ରାଇବର୍, ଯେତେ ବି ମୋତେ ଇଟା ସପୋର୍ଟ କରିଛନ୍, ତାଙ୍କୁ ମୁଇଁ ଫେର୍ ଘାଏ ଧନ୍ୟବାଦ ଦଉଛେଁ। ଆଉ ମୋତେ ଏନ୍ତା ସପୋର୍ଟ କରବେ ଟିକେ। ଏଇଟା ମୋର୍ ମା ଘରେ ଅଛେଁ, ଫେର୍ ମୁଇଁ କହିଦଉଛେଁ, ମୋର୍ ମା ଘରର୍ ଘରେ ତାଙ୍କର୍ ପୂଜା ଠାନ୍। ଆଉ ଏଇଟା ଦେଖୁନ୍, ମୋର୍ ଝି ନାସ୍ତା ନୁସ୍ତି କରି ସାରିଲା ପରେ, ଆର୍ ନାସ୍ତା କଲା ବେଲେଟା ଭିଡ଼ିଓ ନାଇଁ କରିପାରିଲି। କରିକୁରା ସାରିଲୁ ଆର୍ ସେ ନିଜେ ଧୁଇ ଦେଲା ବର୍ତନ ଆଉ ରଖିଦେଲା। ଆଉ ଏଇଟା ମୋର୍ ମା କହିଲା, ଆଜି ତ ସଣ୍ଡେ ଆଏ ଆଉ ଚାଉଲ ଚୁଲା ସବୁ ତ ଘରେ ଅଛେ, ଆଉ ବନେଇ ପକ, ମଟନ୍ ବନାବ ଆଉ ସାଦା ବିରିୟାନୀ ବନ ଖ ତୋର୍ ଛୁଆମାନଙ୍କର୍ ଲାଗି କହେଲା। ବୋଇଲେ ଏଇଟା ବନଉଛୁ, ପିଆଜ ପୁଜି କାଟୁଛୁ, ଆଗ ସବୁ କାଟିକି ରଖିଛୁ। ଏଇଟା ମୋର୍ ମା ବସିଛେ ଦେଖୁନ୍, ହାଏ କରୁଛି। ସେ ଛୁଆମାନେ କହିଲେ ହାଏ କରିଦେ ମୋର୍ ମାର୍ ଚ୍ୟାନେଲ୍ ଥୁ କହିଲେ, ମୋର୍ ଝି କହିଲା ବୋଇଲେ ହାଏ କରୁଛି। ଆଉ ଦେଖୁନ୍, ଏଇଟା ସବୁ ଗରମ ମସଲା ଲାଗ୍ବା ଏତି, କାଣା ଦାଲଚିନି ଲାଗ୍ବା, ତାପରେ ଗୁଟମରିଚ ଲାଗ୍ସି, ଲବଙ୍ଗ ଲାଗ୍ସି, ଛୋଟ ଇଲାଚି, ବଡ଼ ଇଲାଚି ଦୁହିଟା ଲାଗ୍ସି। ଆଉ ଏନ୍ତା କରି ଭାତ୍କେ ବନାମି ମୁଇଁ ବିରିୟାନୀ ଭାତ, ସାଦା ବିରିୟାନୀ, ଚିକେନ୍ ଫିକେନ୍ କିଛି ନନଭେଜ୍ ନାଇଁ ଦିଏଁ। ଅଦା ଲେସୁନ୍ର ପେଷ୍ଟ ଦେମି। ଏଟା ଅଦା ଲେସୁନ୍ ରଖିଛେଁ, ଏଟା ପିଆଜ ଦେମି, ପିଆଜ ପୁଜି ସବୁ କାଟିକି ରଖିଦେମି। ଆଉ ଏଇଟା ରନ୍ଧା ରନ୍ଧି ଷ୍ଟାର୍ଟ ହେଇଗଲା। ତେଲ୍ ଦେଇଦେଲି, ଘି ତ ଦେଲେ ଟିକେ ଅମୁହା ଲାଗ୍ସି ତ ବୋଲେ ତେଲ୍ ଦେଇକରି ଆମେ ଘରେ ରାନ୍ଧସୁଁ। ଏଇଟା ସବୁ ସେ ଗୋଟା ମସଲା ଯାହା ରଖିଥିଲି ସବୁ ଆର୍ ପିଆଜକେ ଡାଲି ଦେଇଛେଁ। ଆଉ ଟିକେ ଘାଇ ବେଲେ ଭାଜବ ଭାଜବ, ଟିକେ ଲାଲ୍ ହେଇଗଲେ ତାପରେ ଅଦା ଲେସୁନ୍ ପେଷ୍ଟ ଲାଇନ୍ ପଲେଇ ଯାଇଥିଲା ବେଲେ ନାଇଁ ବାଟିଥାଇ, ନାଇଁ ପିସିଥାଇ ତ ବୋଲେ ଆଘ ଚାଉଲ୍କେ ମା କହେଲା ଚାଉଲ୍କେ ଆଘ ଦେଇଦେ, ହେନ୍ତା କର୍ଲେ ବି ହେସି। ମୋର୍ନୁ ଜହ ଭଲ୍ ମୋର୍ ମା ଜାନ୍ସି ବେଲେ ମୁଇଁ ତାହାକେ ପଚରେ ପଚରେ କର୍ସି। ମୁଇଁ ଏବେ ଏବେ ଶିଖୁଛେଁ ଏଇଟା, ନାଇଁ ଜାନୁଥାଇ ଆଘୁ। ତ ଏଇଟା ଚାଉଲ୍କେ 2 ଗିଲାସ୍ ଆଉ ଅଧା ରାନ୍ଧ ବୋଲିକରି କହେଲା ବେଲେ ଯେତ୍କି କହେଲା ତାପରେ ଚାଉଲ୍ ନେଇକରି ଧୁଇ ଧୁଆ କରି ଆନ୍ମି ଆଉ ଏଥି ଡାଲ୍ମି। ଦେଖୁନ୍, ପୁରା ଲାଲ୍ ହେଇଗଲାନ। ଆଉ ଯେତ୍କି କହେଲା ସେତ୍କି ମୁଇଁ ଲଗଉଛେଁ। ଏବେ ଧୁଇ ଧୁଆ କରି ଆନ୍ଲି ଆଉ ଲଗଉଛେଁ ଚାଉଲ୍କେ। ଧୁଇବାରଟା ସିଆଡ଼େ ଆଉ ଭିଡ଼ିଓ ନା କରିନ। ତ ଚାଲିଛେ, କେନ୍ତା କେନ୍ତା ଲାଗ୍ବା ଯେ ଦେଖ୍ମା। ଭାତଟା କେବେ ତ ନାଇଁ ରାନ୍ଧି, ଫାର୍ଷ୍ଟ ଟାଇମ୍ ଏଇଟା ବେଶୀ ବାଲା ରାନ୍ଧୁଛେଁ। କମ୍ କମ୍ ରାନ୍ଧୁଥିଲି, ଏନ୍ତା ପାଏ ଚାଉଲ୍ କି ଏନ୍ତା ଗ୍ଲାସେ ଅଧା ଗ୍ଲାସ୍ ହେନ୍ତା ବାଗି। ଆମେ ସେନୁ ମୋର୍ ଶାଶ୍ ଘରେ ମୋର୍ ଛୁଆମାନେ ଯେତ୍କି ଖାଇପାରବେ ହେତ୍କି। ଚାଉଲ୍କେ ଏଇଟା ଘାଏ ବେଲେ ଏନ୍ତା ଭାଜ୍ବ ଭାଜ୍ବ ଭାଜ୍ବ, ଟିକେ ଲାଲ୍ ହେବା ଚାଉଲ୍ ବି ହେନ୍ତା ଭାଜି ଭାଜି କରି। ଏଇଟା ମୋର୍ ଭଞ୍ଜାକେ ଦେଖୁନ୍, ସେ ଘାଏ ଘାଏ ଆସି ଆସି ମୋତେ ଡାକୁଥିଲା ରାନ୍ଧୁଥିଲି ବେଲେ। ଆଉ ଏଇଟା ମୋର୍ ପୁଅ, ବହୁତ ବହୁତ ପସନ୍ଦ ତାକେ ୟୁଟ୍ୟୁବ୍। ବହୁତ ଦିନୁ ସେ କହୁଥିଲା ମୋତେ ଚ୍ୟାନେଲ୍ କର ମା, ତମେ ବି ଏନ୍ତା ମୋବାଇଲ୍ ତୁ ଆସନ, ହେନ୍ତା ଆମେ ଦେଖ୍ମୁ, ଆମେ କହେମୁ ବୋଲୁଥିଲା। ଆଉ ଏଇଟା ମୋର୍ ଭଞ୍ଜା ଯାଇଛେ ଭିତର୍କେ। ଏଇଟା ବି ମୋର୍ କାକାର ପୁଅ। ଆଉ ଆମର୍ ଘରେ ଇନୁ ମୋର୍ ମା ଘରେ କିନି ଯେନ୍ ଦିନୁ ଆମେ ମାନେ ମ୍ୟାରେଜ୍ ନାଇଁ କରିଥିନୁ ବି ସବୁ ଛୁଆମାନେ ସବୁବେଲେ ଥିଲେ। ଆଉ ମ୍ୟାରେଜ୍ କରିକରି ଗଲା ପରେ ବି ହେନ୍ତା ଆମେ ଯେଭେ ଆମୁ ସମସ୍ତେ ଆଇବେ। ମା ଗାଲି ଦେବା, ତ ନାନୀମାନେ ଆସିଲେ ଆସ୍ବ ଆଉ ବାକି ମାନେ ବାକି ବେଲେ ନାଇଁ ଆଇବ। ଏଇଟା ଅଦା ଲେସୁନ୍ ପେଷ୍ଟ ଦେଲି। ଏଇଟା ବେଶୀ ନାଇଁ ଦେଇ କମ୍ ଦେଇଛେଁ, ବେଶୀ ଦେଲେ ଖାଇ ନାଇଁ ହୁଏ, ଅମୁହାଁ ଲାଗୁଥିବା। ବେଶୀ ମସଲା ମସଲି କି ବେଶୀ ପିଆଜ, ବେଶୀ ହେ ଗୋଟା ମସଲା ମାନେ ବେଶୀ ଦେଇଦେଲେ ବି। ହେଥିଲାଗି ଘରେ ଖାଇବାର୍ ଅଛେ ବୋଲି ଟିକେ ଲାଇଟ୍ କରି ବନାଲି। ଆଉ ଏଇଟା ଦେଖୁନ୍, ଆମ ମୋର୍ ଭଞ୍ଜା ଖାଲି ବାଲା କହେସି, ବାଲା। ତାର୍ ସବୁ କଥାରେ ବାଲା ଲାଗ୍ସି। ଏଇଟା ଦେଖୁନ୍, ଏଇଟା ମୋର୍ ବାପା ଆସିଛନ୍ ଆଜକା ବେଲେ ସେ ଘରେ ଅଛେ, ଇନ୍କେ ନାଇଁ ଆସ୍ବାର୍। ଆଉ ସିଆଡ଼େ ଭାତ ବସେଇ ଦେଇଛେଁ, ଇଆଡ଼େ ମଟନ୍ ଇଟା ବନଉଛେଁ। ଅଦା ଲେସୁନ୍ ପେଷ୍ଟ ଦେଇଛେଁ, ହେଟା ଯେନ୍ଟା ସେଥିର୍ଲାଗି ପିସିଥିଲି ହେଟା ଇଆଡ଼େ ଦେଇଛେଁ। ଆଉ ମସଲାକେ କଷି ଦେଇଛେଁ ଆଗରୁ। ଏନ୍ତା ଆପଣମାନେ ଯେନ୍ତା ରାନ୍ଧସନ୍ ହେନ୍ତା ନୁହେଁ, ବେଶୀ କିଛି ଏକ୍ସଟ୍ରା ହେନ୍ତା ନାଇଁ। ପିଆଜ ଲାଲ ହେଲା ପରେ ମସଲା ଯେନ୍ତା ଦେସନ୍ ହେନ୍ତା ମସଲା ଦେଇଛେଁ। ସିଆଡ଼େ ଭାତ ବି ଇଟା ଚାଲିଛେ, ଭାଜୁଛେଁ, ଦୁହି ଆଡ଼େ ହାତ ଚଲଉଛେ। ଏଇଟା ସେଇ ମୋର୍ ଭାଇ ବି ପାଖେ ଅଛେ, ସେ ସବୁ କହୁଛେ, ହାଡ଼େ ବି ରାନ୍ଧୁଥ ନାନୀ, ଇଆଡ଼େ ବି ରାନ୍ଧୁଥ ବୋଲୁଛେ। ସେ ସବୁ ଇଟା ଭିଡ଼ିଓ କରୁଛେ। ଆର୍ ଦେଖୁନ୍, ଏନ୍ତା ଝାରି ଝାରି ଟିକେ ଭାଜିଦେଲି। ଇଆଡ଼େ ଏଇଟା ବି ଭାଜୁଛେଁ। ଆର୍ ମାଂସ ଡାଲିଦେଲି। ମାଂସ ଡାଲିଲା ପରେ ଆପଣମାନେ କେନ୍ତା ରାନ୍ଧସନ୍ ଯେ, ମୁଇଁ ଏନ୍ତା କଞ୍ଚା ପିଆଜ ଟିକେ ଡାଲସିଁ ମାଂସ ଡାଲିଲା ପରେ। ଦେଖୁଛନ୍ ତ, ରାନ୍ଧଲା ବେଲେ କେତେ ଗରମ ଲାଗୁଛେ। ଏ ଯେନ୍ ବର୍ଷା ହଉଛେ ଆର୍ ଛାଡ଼ି ଦଉଛେ କି ନି, ହେଥିର୍ଲାଗି ବହୁତ ଗରମ ଲାଗୁଛେ। ଆଉ ରନ୍ଧା ବଢ଼ା କଲା ବେଲେ ଯେନ୍ ବି ଥିଲେ କୁଲର୍ ଏସି କିଛି କାମ ନାଇଁ ଦିଏ। ପୁରା ଗରମ ଥି ଝାଲେ ପୁରା କେନ୍ତା ଲାଗିଯାଉଛି। ଗରମ ଲାଗଲେ ବି ରାନ୍ଧବାକେ ତ ପଡ଼ବା, ନାଇଁ ରାନ୍ଧଲେ ଖାଏମା କେନ୍ତା କରି? ହେଥିର୍ଲାଗି ରନ୍ଧା ରୁନ୍ଧି ଚାଲିଛି। ଏଇଟା ଗରମ ଥିବି, ଥଣ୍ଡା ଲାଗୁ ଆର୍ ଗରମ ଲାଗୁ।
ଏଟା ମଟନ, ଏଟା ମଟନ ଆର୍ ସେଟା ବିରିୟାନୀ ବୋଲ।
ଏଇଟା ମଟନ୍ ଆଉ ଏଇଟା ବିରିୟାନୀ ବନା ହଉଛେ।
ମା, କାଲିକା ମାମା ମତେ ପାପଡ଼ ଦେଇଥିଲେ, ଜାନି ଟିକେ ଦେଇଦବ। ହଁ।
କାଣା?
ବଡ଼ ମାମା ପାପଡ଼ ଦେଇଥିଲା। ଗରମ ଲାଗୁଛି ଯେ ଏଇଟା ଆସିକି ବସି ବସିକି ରାନ୍ଧୁଛେ ପରେ ପଙ୍ଖା ଥି। ବହୁତ ଗରମ ଲାଗୁଛି ଯେ ବି। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛି ଯେ, ବର୍ଷା ହଉଛି କି କେନ୍ତା ଖରା ହଉଛି ବତାବେ। ଆଉ ଏଇଟା ତ ରାନ୍ଧି ରୁନ୍ଧା ସାରିଲିନ, ଏଇଟା ହେଲାନ। ଟିକେ ପାଏନ୍ ଦେଇଦେମି ଆଉ ଟିକେ ବସେଇଦେମି। ଟାଇମ୍ ହେଇଗଲାନ ଲାଇନ୍ର ଲାଗି ବୋଲିକରି। ଦେଖୁନ୍, ଏଇଟା ମାନେ 12 ବାଜିଗଲାନ, ରନ୍ଧା ନୁହେଁ ସରେ। ଆର୍ ଯେବେ ବି ଆମେ ଏନ୍ତା ଇ ବିରିୟାନୀକେ ରାନ୍ଧସୁଁ ନା, ଟାଇମ୍ ହେସି ଏକା। ସିଆଡ଼େ ତ ସେଟା ହେଇଗଲାନ, ଇଆଡ଼େ ଏଇଟା ଟିକେ ଆଉ ଟିକେ ବାକି ଅଛି। ଦେଖୁନ୍, ହେଇଗଲାନ। ମାନେ ଘରେ ବନାଲେ ବେଶୀ କିଛି ନାଇଁ ଦଉ ଆମେ, ହେନ୍ତା ପ୍ରାୟ ସାଦା କରି ବନାସୁଁ। ଆଉ ମଟନ୍ ତ ହେଇଗଲା, ରାନ୍ଧି ସାରିଲି, ଆଉ ବିରିୟାନୀ ବି ହେଲାନ। ଏବେ ଖାଲି ଖାଇବାର୍ ବାକି ଅଛି। ଏଇଟା ଦ୍ୱିପହରର ଖାନା ଥି ବନେଇଛେ। ଆଉ ଆପଣମାନେ ଜାନୁନ୍ ଯେ ଏଇଟା ମୁଇଁ ମା ଘରେ ଅଛେଁ ଇହାଦେ। ମଉସା ଘରକେ ଗଲେ ଫେର୍ ସେନୁ ବି କେନ୍ତା କାଣା ସବୁ ବତାମି। ଠିକ୍ ଅଛି, ଚାଲୁନ୍ ଖାଇମା ସେନେ।
ଆମର ଭିଡ଼ିଓ କର।
ଖାଇ ବସଲା ବେଲେ ହେନ୍ତା କରସନ୍।
ଏ ବାବୁ, କାଣା ଖାଉଛୁ?
Mutton chicken biryani.
Mutton biryani.
କିଏ ଖାଇବାକେ ପଲେଇ ଆସ।